ହାଟରୁ ସଉଦା ସାରି ଫେରୁଥିବା ବେଳେ ମାଡ଼ିଗଲା ଟ୍ରକ୍, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବାରିକପୁର ହାଟ ନିକଟସ୍ଥ ଆଦିରୂପା ପେଟ୍ରୋଲ ପମ୍ପ ସାମ୍ନାରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ସକାଳ 8ଟା 30 ମିନିଟ୍ ସମୟରେ ହାଟରୁ ମାର୍କେଟିଂ ସାରି ହରିପୁର ଗ୍ରାମ ନିବାସୀ ଅଭିମନ୍ୟୁ ମଳିକ, ବୟସ 55 ବର୍ଷ, ଫେରୁଥିବା ସମୟରେ ଆଦିରୂପା ପେଟ୍ରୋଲ ପମ୍ପରୁ ତେଲ ପକାଇ ବାହାରୁଥିବା ଏକ ଟ୍ରକ୍ ତାଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଅଭିମନ୍ୟୁଙ୍କ ମୃତ୍ୟୁ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ 2 ଘଣ୍ଟା ଧରି ରାସ୍ତା ରୋକ କରିଥିଲେ। ଫଳରେ ହଜାର ହଜାର ଗାଡ଼ି ରାସ୍ତାରେ ଅଟକି ରହିଥିଲା। ଖବର ପାଇ ସୋର ଥାନା ପୋଲିସ ଓ PCR ଗାଡ଼ି ମିଳିତ ଭାବରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ତହସିଲଦାର ମହୋଦୟ ଆସି ଲୋକଙ୍କୁ ସହାୟତା ରାଶି ଘୋଷଣା କରିବା ପରେ ରାସ୍ତା ରୋକ ହଟିଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ ସୋର ହସ୍ପିଟାଲକୁ ପଠାଯାଇଛି। ବାହାନଗାରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।